ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଏବେ ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍। ଗଣିତର କାଳାଂଶ ହେଉଛି 26। ପିଲେ, ଆମେ ପାଠ ପଢ଼ିବା ଆରମ୍ଭରୁ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପାଠପଢ଼ା 1, 2, 3। ପିଲେ, ଚାଲ ତ ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଯୋଉ ଠିଆ ହେଇଛ ସେଇ ଠିଆ ହେଇଥିବ। ଅଣ୍ଟା ହାତ ଯିବା, ଡେଇଁବା, ଡିଅଁ ଡିଅଁ ଡିଅଁ, ଜୋରେ ଜୋରେ ଡେଇଁବା, ଡିଅଁ। ତାପରେ ଟିକେ ଦୌଡ଼ିବା। ଯୋଉଠି ହେଇଛ ସେଇଠି ଦୌଡ଼ ଦୌଡ଼। ବଢିଆ ପିଲା। ଟିକେ ତାଳି ମାରିବା, ଟିକେ ହସିଦେବା, ଟିକେ କାନ୍ଦିବା। ଆଚ୍ଛା ପିଲା, ଟିକେ ଖାଇଲ, ଖାଇବା, ପାଣି ପିଇଦେବା, ଟିକେ ଅଳସ ଭାଙ୍ଗିବା, ଟିକେ ଶୋଇ ପଡ଼ିବା, ପୁଣି ଥରେ ଅଳସ ଭାଙ୍ଗିବା, ଟିକେ ବସି ପଡ଼ିବା, ଠିଆ ହେବା। ହଁ, ଆଉ ଥରେ ବସି ପଡ଼ିଲ, ତାଳି ମାରିଦେଲ ଟିକେ, ପୁଣି ଥରେ ଠିଆ ହେଲ। ଆରେ ବା, ବଢିଆ ପିଲା। ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମା ନାଁ? ଆଚ୍ଛା ପିଲେ, କହିଲ ତମ ଜେଜେ ବାପାଙ୍କ ନାଁ କଣ? Very good. ଜେଜେମାଙ୍କ ନାଁ? ସୁନା ପିଲା। ଆଚ୍ଛା ପିଲେ, ତମ ଗାଁ ନାଁ କଣ? ଆଚ୍ଛା, ଆମ ସ୍କୁଲ ନାଁ କଣ ଟିକେ କହିଲ? ହଁ, ସ୍କୁଲ ନାଁ ହେଲା ସରସ୍ୱତୀ ଶିଶୁ ମନ୍ଦିର ବେଲଟା। ପିଲେ, ତମ କ୍ଲାସ ଟିଚର କିଏ? କୋଉ ଗୁରୁମା? ହଁ, ମୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ମନେ ରଖିବ, ହେଲା? ପିଲେ, ଏଥର ବସିଯିବା। ମୁଁ ତମକୁ ଗପ ସବୁ କହିଥିଲି, ଆଜି ପୁଣି ଗୋଟେ ନୂଆ ଗପ କହିବି, ସମସ୍ତେ ମନ ଦେଇ ଶୁଣ। ମଧୁସୂଦନ ଜାଣିଛ? ପିତୃଭକ୍ତି ମଧୁସୂଦନ। ପିଲେ, ଆମର କବି ମଧୁସୂଦନଙ୍କ ନାଁ ଜାଣିଥିବ, ତମେ ସବୁ ଜାଣିଛ। ତାଙ୍କ ସିଏ ମଧୁସୂଦନ କୋଉଠି ଜନ୍ମଗ୍ରହଣ କରିଥିଲେ ପିଲେ? ପୁରୀ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତ କବି ମଧୁସୂଦନ ନାମରେ ପରିଚିତ। ସେ ଆମ ସମସ୍ତଙ୍କର ଜଣା କଣ? ଭକ୍ତ କବି ମଧୁସୂଦନ। ସିଏ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ହେଲା? ତାଙ୍କ ନାଁ କଣ ଥିଲା ପିଲେ? ସେ ବର୍ଣ୍ଣବୋଧ ବହି ଲେଖିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥି ରାଓ, ମାତାଙ୍କ ନାମ ଥିଲା କଣ? ଅମ୍ବିକା। ସେ ପିଲାଟି କାଳରୁ ମାତାଙ୍କୁ ହରାଇଥିଲେ। ପିତାଙ୍କ ଠାରେ ତାଙ୍କର ମନ ସଦା ସବୁବେଳେ ରହିଥାଏ, କାହିଁକି ନା ସେ ମାକୁ ଛୋଟବେଳୁ ହରାଇଥିବାରୁ ତାଙ୍କର ପିତାଙ୍କ ପାଖରେ ସବୁବେଳେ ମନ ରହୁଥିଲା। ସେ ସବୁବେଳେ ପିତୃଭକ୍ତ ଥିଲେ। ପିତା ସେବା କରିବାକୁ ସେ ସର୍ବଦା ବ୍ୟାକୁଳ ହେଉଥିଲେ। ପିତା ଭାଗୀରଥି ପୁରୀରେ ରହୁଥାନ୍ତି। ମଧୁସୂଦନ କଣ କଲେ? ପ୍ରାୟ ପୁରୀ ଆସନ୍ତି। ପିତାଙ୍କୁ ଦେଖି ତାଙ୍କ ଭଲ ମନ୍ଦ ବୁଝନ୍ତି। ଦିନେ ଭାଗୀରଥି ଶୋଇଥିବା ସମୟରେ କଣ ହେଇଛି? ଦିନେ ଭାରି କଷ୍ଟ ଅନୁଭବ କଲେ। କିଏ? ମଧୁସୂଦନଙ୍କ ବାପା ଦିନେ ଶୋଇଥିବା ସମୟରେ ସେ ଭାରି କଷ୍ଟ ଅନୁଭବ କଲେ। ସେ ସେଇଠୁ କଣ କଲେ? ଗୃହର ଜଣେ ସେବକ ଥିଲେ, ସେ ସେଇଠୁ ତାକୁ ସେବକ ତେଲ ଘଷିବାକୁ କହିଲେ, ପିତାଙ୍କ ପାଦରେ ତେଲ ଲଗାଇ ମାଲିସ କରିବାକୁ। କିନ୍ତୁ ମଧୁସୂଦନ ତାଙ୍କୁ ମନା କଲେ। ନିଜ ହାତରେ ସେ ତାଙ୍କ ପିତାଙ୍କର ତେଲ ମାଲିସ କଲେ।
ତାଙ୍କ ପାଦ କଷ୍ଟ ଦୂର ହେଲା। ଏଇ ସମୟରେ କଣ ହେଇଛି ନା, ପିତାଙ୍କର ନିଦ ଭାଙ୍ଗିଲା। ଯେତେବେଳେ ଭାଙ୍ଗିଗଲା, ସେ ପୁତ୍ରକୁ ଦେଖି ଭାରି ଖୁସି ହେଲେ। ବୃଦ୍ଧ ପିତାଙ୍କର ସେବା କରି ପୁତ୍ର ନିଜକୁ କଣ କଲା? ଧନ୍ୟ ମନେ କଲା। ହେଲା, ମଧୁସୂଦନ ମନ ବୃଦ୍ଧ ପିତାଙ୍କ ଠାରେ ସବୁବେଳେ ରହିଥାଏ। ସେ ଅନୁଭବ କରୁଥିଲା, ଯାହା କିଛି ଉନ୍ନତି ମୋର ଆଜି ହେଇଛି, କେବଳ ମୋ ପିତାଙ୍କ ଆଶୀର୍ବାଦ। ସେ ସବୁବେଳେ କଣ କରୁଥିଲେ? କହିଲେ, ମୁଁ ଯଦି ଆଜି ଏତେ ବଡ଼ ହେଇଛି କି ମୁଁ ଆଜି ଆଗକୁ ଆଗେଇଛି, ତାହେଲେ କାହା ପାଇଁ ହେଇଛି ନା ମୋ ପିତାଙ୍କ ପାଇଁ ହେଇଛି। ସେହି ପିତୃଭକ୍ତ କବି ତାଙ୍କ ମଣିମାଳା ନାମକ ଏକ କବିତାରେ ଲେଖିଥିଲେ, ପିତା ମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି ଭରେ ସେବି ହେବି ସୁସନ୍ତାନ। ଭକ୍ତ କବି ପିତୃଭକ୍ତ ମଧୁସୂଦନଙ୍କ ସେଇ ପବିତ୍ର ଭାବନା ସବୁରି ହୃଦୟରେ ପିତାମାତାଙ୍କ ପ୍ରତି ଭକ୍ତି ଓ ସେବାଭାବକୁ ଜାଗ୍ରତ କରିଥିଲା। ତାହେଲେ ପିଲେ, ଏ ଗପରୁ ଆମେ କଣ ଶିଖିଲେ? ଆମେ ସବୁବେଳେ ପିତାମାତାଙ୍କ ସେବା ଆଗ କରିବା। ଆମେ ଆଗ ଠାକୁରଙ୍କୁ ପ୍ରଣାମ କରିବା, ଦେଖିଲା ବାପା ମା ଙ୍କୁ ମାନିବାନି ନା, ସବୁବେଳେ ଆଗ ପିତାମାତାଙ୍କ ସେବା କରିବା। ଦେଖ, ସିଏ ଆଜି ତାଙ୍କ ପିତାମାତାଙ୍କ ସେବା କରିଥିଲେ ବୋଲି, ତାଙ୍କ ଆଶୀର୍ବାଦ ଥିଲା ବୋଲି ସେ କଣ କଲେ? ବହୁତ ଆଗକୁ ସେ ଯାଇପାରିଲେ ନାଇଁ? ତାହେଲେ ପିଲେ, ଏଥର ଆମେ ପାଠ ପଢା ଆରମ୍ଭ କରିବା। କଣ ପଢିବା? ଗଣିତ। ତାହେଲେ CW ଖାତାଟି ବାହାର କରିବା ପିଲେ। CW ପକେଇବା। କାଳାଂଶ 26, ଲେଖିବା ଗଣିତ। ପିଲେ, ଭାଉଜମାନେ, ଗପ ଗୁଡାକ ପିଲାମାନଙ୍କୁ ସବୁବେଳେ କହିକିରି ତାଙ୍କୁ ମନେ ରଖେଇବେ। ଛୋଟ ପିଲା, ସେମାନଙ୍କୁ ନ କହିଲେ ସେ ମନେ ରଖିବେନି। ତେଣୁ ଆପଣ ପିଲାଙ୍କୁ କହିକିରି ଗପ ଗୁଡା ମନେ ରଖିବେ। ତାହେଲେ ପିଲେ, ମୁଁ ତମକୁ ସବୁ ଦଶକ, ଏକକ, ଅକ୍ଷରରେ ସବୁ ଶିଖେଇଥିଲି। ଏଗୁଡ଼ା ସବୁ ତମେ ଜାଣିଛ। ମୁଁ 31ରୁ 40 ପର୍ଯ୍ୟନ୍ତ ବି କଣ ସଂଖ୍ୟା ମୁଁ ପଢେଇଛି ନାଇଁ? ମୁଁ 31ରୁ 40 ପର୍ଯ୍ୟନ୍ତ ସଂଖ୍ୟାରେ ପଢେଇଛି। ହେଲେ ଆଜି ଆମେ ଦଶକ ଏକକ, ଦଶ କହିଲେ 10, ଏକ କହିଲେ ଏକ। ତାହେଲେ ସବୁବେଳେ ବାମ ପଟ ସଂଖ୍ୟା ହଉଛି କଣ? 10। ଡାହାଣ ପଟ ସଂଖ୍ୟା ହଉଛି 1। ମୁଁ ତମକୁ କହିଛି। ତାହେଲେ ଆଜି ପଢିବା କଣ ନା ଦଶକ ଓ ଆଜି ପଢିବା ସଂଖ୍ୟାରେ ପ୍ରକାଶ କର ନାହିଁ। ଆଜି ପଢିବା ସଂଖ୍ୟାରେ ପ୍ରକାଶ କର। ପିଲେ, ମୁଁ ଦଶକ ଏକକ ପଢେଇଛି। ସେଇ ଦଶକ ଏକକକୁ ଆମେ ଲେଖିବି। ତାକୁ ଆମେ ଧର ମୁଁ କଲି 1 10 2, 1 10 2 1, ତାହେଲେ କେତେ ହେଲା ନା 1ରେ 2 12। ତାକୁ ଆମେ ସଂଖ୍ୟାରେ ଲେଖିବା। ମୁଁ ଦଶକ ଏକକ ପଢେଇଛି, ତାହେଲେ ମୁଁ ଆକୁ ଲେଖିବି। ଆମେ ତାକୁ ସଂଖ୍ୟାରେ ପ୍ରକାଶ କରିବା। ଦେଖ ପିଲେ, ମୁଁ ଲେଖୁଛି, ମୋ ସାଙ୍ଗେ ଲେଖ। 3 10 3 1, ତାହେଲେ କଣ ହବ କହିଲ ମତେ? ମୁଁ ଆଗ ଲେଖିଲି 2 10 0 1 9 1। ମୁଁ ଆଗ ଲେଖିଲି ତ 10 ଲେଖୁଥିଲି, 1 1 ଲେଖିଲି। 9 1 1 10, 0 10 7 1, 3 10 5 1। ପିଲେ ଦେଖ, 3 10 3 1, ଦଶକ ଏକ, ଦଶକ କୋଉ ପଟେ ରହୁଛି ନା ବାମ ପଟେ, ଡାହାଣ ପଟେ। ଏଇଟା ବାମ ପଟେ ନାଇଁ? ଏକକ ସଂଖ୍ୟା ଡାହାଣ ପଟେ, ଦଶକ ସଂଖ୍ୟା ବାମ ପଟେ। ତାହେଲେ ଏଇଟା 3 10 3 1। ତାହେଲେ ଆମେ ତାକୁ କଣ ଲେଖିଛେ ନା ସଂଖ୍ୟାରେ ପ୍ରକାଶ କରା। ତାହେଲେ 3 10 3 1 ହେଲା 3ରେ 3 33। 2 10 0 1, ଦେଖିବା ପକାଇଥିବା ଦେଖିବା। ଭେରି ଗୁଡ, 2ରେ 0 20। ଆଚ୍ଛା, ଏଠି କିନ୍ତୁ ଆଗ 0 10 7 1। ଆଗ 10 ହବ, ଆଗ 7 1 ହବ କି ନା? 10 ହବ, ତେଣୁ ଶୂନର ମୂଲ୍ୟ କିଛି ନାହିଁ। ତାହେଲେ 7 1 ମାନେ ଖାଲି 7 ହେଲା, କାରଣ ବାମ ପଟେ ଶୂନ ରହିବନି। 3 10 5 1, ତାହେଲେ କଣ ହବ? 3ରେ 5 35। ସମସ୍ତେ ଲେଖିଦେବେ, ଲେଖିଦିଅ, ସୁନା ପିଲା ହବ। ଲେଖିଲ? ଲେଖିଲି। ସେମିତି ଆଉ ଗୋଟେ ଟାଇପର ସେଇ ସଂଖ୍ୟାରେ ପ୍ରକାଶ କରିବା। ଆଉ ଗୋଟେ ଟାଇପର ଦଉଛି, ଦେଖ। 1 10 ଯୁକ୍ତ 2 1 ସମାନ 9 1 ଯୁକ୍ତ 3 10 2 10 ଯୁକ୍ତ 6 1 0 1 2 10 4 1 3 10। ଦେଖ ପିଲେ, ଏଠି ସେଠି ଖାଲି ସେମିତି ଲେଖିଲେ, ଏଠି ଯୁକ୍ତ ଚିହ୍ନ ଦେଇକି ମୁଁ କଲି। 2 1 10 ଯୁକ୍ତ 2 1, ତାହେଲେ କେତେ ହେଲା? ତାହେଲେ 10 1 1 10 1, 2 1 2, ତାହେଲେ 1 2 12। ଏଠି କିନ୍ତୁ 9 1 ଅଛି, ଏଠି ଅଛି 3 10, କିନ୍ତୁ ଆଗ କଣ ହବ? ଏକ ସଂଖ୍ୟା ହବ କି ନା? 3 10, ତାହେଲେ 3 10 3, 9 ଅଛି, 9 1 9, ତାହେଲେ 3 9 39। 2 10 6 1, ତାହେଲେ କଣ ହବ? ଭେରି ଗୁଡ, 2 6 26। 0 1 2 10, ଏଠି 0 1 ଅଛି, ଏଠି ଯଦି 10 ଥାନ୍ତା ତାହେଲେ ଶୂନ ମୂଲ୍ୟ କିଛି ହେଇନଥାନ୍ତା। ଯେହେତୁ ଶୂନ ଅଛି, ଆଗ 2 10, ଆଗ 2 ଲେଖିବା, 0 1 ତାହେଲେ 0, ତାହେଲେ 2ରେ 0 20। 4 1 3 10, ତାହେଲେ 3ରେ 4 34। ସମସ୍ତେ ଲେଖିଦେବା, ସମସ୍ତେ ସୁନା ପିଲା ହେଇଯିବେ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ଲେଖିବେ। ଲେଖିଦେଲା, ବୁଝିପାରୁଛ ପିଲେ? ମୁଁ ଆଗରୁ ବି ବୁଝେଇଥିଲି, ପୁଣି ଥରେ ବୁଝେଇକି ଦେଲି। ଲିଭଉଛି। ଆକୁ CW ପଢେଇଲି, କେମିତି ହଉଛି। ତମକୁ HW ଦଉଛି, ତମେ ମନକୁ କରିବ। ଯେମିତି ପଢେଇଲି ସେମିତି ଦଉଛି, ହେଲେ ମନକୁ କରିବ। ଲେଖ ପିଲେ, 2 10 7 1 0 1 3 10 3 10 8 1 2 10 4 1 1 1 1 1 2 10। ହେଲା? ସମସ୍ତେ ମନକୁ ଲେଖିବ, ଆଗ ଲେଖିଦିଅ, HW ଖାତା ଲେଖିବ, ମନକୁ କରିବ। ବୁଝିଲି? ଏଟା ପଢେଇଛି, ଆଉ ଗୋଟେ ଯୋଉ ପଢିଛି ସେଇ ଟାଇପର ବି ଦଉଛି। ଦେଖ, 3 10 ଯୁକ୍ତ 1 1, 1 10 ଯୁକ୍ତ 9 1, 2 1 ଯୁକ୍ତ 3 10 0 10 5 1, 7 1 ଯୁକ୍ତ 2 10। ମନ କରିବାକୁ ପିଲେ ସମସ୍ତେ ଲେଖିଦେବେ।
ରେଡି? ୟାକୁ କରିବ କୋଉଥିରେ? ଏଚ କରିବ ଖାତାରେ, ୟାକୁ ବହିରେ ଲେଖ। ଗଣିତ ବହିର ପୃଷ୍ଠା 39 ବହିରେ କରି ଗଣିତ ବହିର ପୃଷ୍ଠା କେତେ ଥିଲେ ନା 39। 39ଟି ଗଣିତ ବହି ବାହାର କରିବା ଥିଲେ। ଗଣିତ ବହି ବାହାର କରିବା। ପୃଷ୍ଠା 39ଟି ଦେଖ ପିଲେ, ଅଭ୍ୟାସ 8, ପୃଷ୍ଠା 39, ଅଭ୍ୟାସ 8, ସଂଖ୍ୟାରେ ପ୍ରକାଶ କର। ମୁଁ ବି ଏଠି ସଂଖ୍ୟାରେ ପ୍ରକାଶ କର ଏ ଟାଇପର, ଏଠି ବି ସଂଖ୍ୟାରେ ପ୍ରକାଶ କର ଏ ଟାଇପର ବି ପଢେଇଲି। ତାକୁ ତମେ ଏଠି କରିବ, ସବୁ ଉପରେ ଲେଖିବ। ଏ ଗୋଲ ଭିତରେ ଲେଖିବ 3 10 3 1, 2 10 5 1, 1 10 1 1, 2 10 0 1, ଏସବୁ ଅଛି, ପଢିବେ। ଏଠି 1 10 ଯୁକ୍ତ 2 1, 3 10 ଯୁକ୍ତ 7 1, 9 1 ଯୁକ୍ତ 3 10, ଏଇ ଟାଇପର ଅଛି। ଆକୁ ସବୁ ମନକୁ ପୂରଣ କର। ଯାହା ପଢେଇଛି ସେଇ ଟାଇପର ବି ମୁଁ ଦେଇଛି। ତାହେଲେ ଭଲ ପେନସିଲ ବ୍ୟବହାର କରି ଭଲ ସୁନ୍ଦର ସୁନ୍ଦର ହାଣ୍ଡରାଇଟିଂ କରିବ। ରହିଲି ପିଲେ, ଆର କ୍ଲାସରେ